ହାଏ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ସ୍ୱାଗତ କରୁଛି MS study ସେଣ୍ଟରକୁ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଦେଖିବା ବିଶେଷ୍ୟର MCQ। ପୂର୍ବ ଭିଡ଼ିଓରେ ମୁଁ ଟୋଟାଲି ବିଶେଷ୍ୟର ଆପଣଙ୍କୁ କ'ଣ କରୁଛି ନା ପୁରା ଥିଓରି ଆପଣଙ୍କୁ ପୁରା କମ୍ପ୍ଲିଟ୍ କରିଦେଇଛି, ଷ୍ଟେପ୍ ବାଇ ଷ୍ଟେପ୍ ପୁରା ପ୍ରାଞ୍ଜଳ ଭାବରେ ଆପଣଙ୍କୁ ବୁଝେଇଛି। ଯଦି ଆପଣ ସେ ଥିଓରି କ୍ଲାସ୍କୁ ଦେଖିନାହାନ୍ତି ଏପର୍ଯ୍ୟନ୍ତ, ଫାଷ୍ଟ ଆପଣ ଥିଓରି ଦେଖନ୍ତୁ। ଥିଓରି ଯଦି ଆପଣ ପୁରା କ୍ଲିଅର୍ ହେଉଛନ୍ତି, ତାହେଲେ ଆପଣଙ୍କୁ MCQ କରିବା ପାଇଁ ବହୁତ ସହଜ ହେବ। ଆଉ ଯଦି ଥିଓରି କ୍ଲିଅର୍ ହେଉନାହାନ୍ତି, ଆପଣଙ୍କୁ ଯେତେ ହଜାରେ MCQ ମଧ୍ୟ ପଢ଼ିଲେ କିଛି ଲାଭ ହେବନି। ତେଣୁକରି ଫାଷ୍ଟ ଆପଣ କନସେପ୍ଟ ବା ଥିଓରି ପ୍ରଥମ କ୍ଲିଅର୍ ହୁଅନ୍ତୁ। ଏହା ପୂର୍ବରୁ ମୁଁ କହୁଛି, ଯଦି ଫାଷ୍ଟ ଟାଇମ୍ ପାଇଁ ଚ୍ୟାନେଲକୁ ଆପଣ ଭିଜିଟ୍ କରୁଛନ୍ତି ବା ଫାଷ୍ଟ ଟାଇମ୍ ପାଇଁ ଏ ଭିଡ଼ିଓକୁ ଦେଖୁଛନ୍ତି, ସିଓର ଚ୍ୟାନେଲକୁ ଜଏନ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରି ଆପଣ ସେୟାର କରନ୍ତୁ ସାଙ୍ଗମାନଙ୍କ ସହିତ। କାରଣ ଆପରେ ଆପଣ ବହୁତ ଗୁଡ଼ିଏ ଓଡ଼ିଶାର ଭ୍ୟାକେନ୍ସି ଆସିଛି। ଗୋଟେ ହେଲା ଓଡ଼ିଶା ପୋଲିସର ଆପଣ ଆସିବ, OSAP, IRB, fire, PO, ଏମିତି ବହୁତ ଆପଣ ଏକ୍ଜାମ୍ ଆସିଛି। ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେକୌଣସି ଏକ୍ଜାମ୍ ଦିଅ, ବିଶେଷ୍ୟରୁ ଆପଣଙ୍କୁ 100% 1ରୁ 2 ମାର୍କ ପଡ଼ିବ। ଆଉ ଗୋଟେ, ଆପଣ ବର୍ତ୍ତମାନ ଏ ଯେଉଁ ଟେଲିଗ୍ରାମ ଚ୍ୟାନେଲ୍ ଅଛି MS study centre, search କରନ୍ତୁ ବା ଡେସ୍କ୍ରିପସନ୍ ତଳେ ମୁଁ ତା ଲିଙ୍କ୍ ଦେଇଦେବି, MS study ସେଣ୍ଟରରେ ଜଏନ୍ ହୁଅନ୍ତୁ। ଡେଲି ରାତି 9ଟାରେ ମୁଁ ଆପଣଙ୍କୁ କୁଇଜ୍ 100 MCQ କରୁଛି। ଡେଲି 9ଟାରୁ 10ଟା ପୁରା ଗୋଟିଏ ଘଣ୍ଟା ଆପଣଙ୍କର କୁଇଜ୍ ଚାଲିଛି। ସେଥିରେ କୁଇଜ୍ ଦିଅନ୍ତୁ, ବହୁତ ପିଲା ଜଏନ୍ ହେଉଛନ୍ତି। ଯଦି ଆପଣମାନେ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ ଲାଇକ୍ କରିନାହାନ୍ତି, ସିଓର ଆକୁ ପ୍ରଥମେ ଆପଣ ସେୟାର କରନ୍ତୁ। ମୁଁ ଚେଷ୍ଟା କରିବି ଏଇ ବିଶେଷ୍ୟକୁ ଯେଉଁ ଆପଣଙ୍କର MCQ କରିବି, ଏଇଥିରେ ମଧ୍ୟ ଥିଓରି ଇନକ୍ଲୁଡ଼ିଂ କରି ମୁଁ ଆପଣଙ୍କୁ ବୁଝେଇବି। ବଢ଼ିଆ କ୍ଲାସ୍, ମସ୍ତ କ୍ଲାସ୍। ଆଉ କ୍ଲାସ୍ଟି ଯଦି ଆପଣଙ୍କୁ ସତରେ ଭଲ ଲାଗୁଛି, ସିଓର କମେଣ୍ଟରେ ରଖନ୍ତୁ କେମିତି ଲାଗୁଛି। ଯଦି ଭଲ ଲାଗିଲା, ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଫାଷ୍ଟ କୋଶ୍ଚିନ୍ ଦେଖିବା କ'ଣ ଦେଇଛି। ଦେଖନ୍ତୁ, ଏଇଠି ଦେଇଛି, ଫାଷ୍ଟ କୋଶ୍ଚିନ୍ ଦେଇଛି, ଏଇଟା ଦେଇଛି ନାମବାଚକ ବିଶେଷ୍ୟ। ଏଇଟା ବିଶେଷଣ ନୁହଁ, ଇଏ ଦେଇଛି ନାମବାଚକ ବିଶେଷ୍ୟକୁ ଆମେ ଅନ୍ୟ କେଉଁ ନାମରେ ନାମିତ କରାଯାଉ ବା କେଉଁ ନାମରେ ଆମେ ଜାଣିଛେ। ଏଇ ଯେଉଁ ନାମବାଚକ ବିଶେଷ୍ୟକୁ ଆମେ କେଉଁ ନାମରେ, ଅଲଗା ନାମରେ ଆମେ କହିପାରିବା? ଫାଷ୍ଟ କହିବା। ଫାଷ୍ଟ ମୁଁ ଆପଣଙ୍କୁ କହୁଛି, ମୁଁ ଆପଣଙ୍କୁ ଯେତେବେଳେ ପଢ଼େଇଥିଲି ଥିଓରି କ୍ଲାସ୍ରେ, ମୁଁ କ'ଣ କହିଥିଲି ନା ବିଶେଷ୍ୟକୁ ଆମେ ପାଞ୍ଚ ଭାଗରେ ବିଭକ୍ତ କରିଛେ। କେତେ ଭାଗରେ ପିଲେ? ନା ପାଞ୍ଚ ଭାଗରେ। ଗୋଟିଏ କ'ଣ ନା ନାମବାଚକ, ଗୋଟିଏ ହେଲା ଜାତିବାଚକ, ଗୋଟିଏ ହେଲା ବସ୍ତୁବାଚକ, ଗୋଟିଏ ହେଲା ଗୁଣବାଚକ, ଗୋଟିଏ ହେଲା କ୍ରିୟାବାଚକ। ଏଇ ଯେଉଁ ନାମବାଚକ ବିଶେଷ୍ୟକୁ ଆମେ ଦୁଇଟି ନାମରେ କହିପାରିବା। କ'ଣ ନା ଗୋଟିଏ ହେଲା ସଂଜ୍ଞାବାଚକ କହିପାରିବା, ନହେଲେ ଗୋଟିଏ କ'ଣ କହିପାରିବା ନା ବ୍ୟକ୍ତିବାଚକ ବିଶେଷ୍ୟ। ବାସ୍, ବୁଝିଗଲ। ଏଇଠି ଆପଣଙ୍କୁ ପଚାରିଛି, ଆମେ ଏଇ ଯେଉଁ ନାମବାଚକ ବିଶେଷକୁ ଅନ୍ୟ କେଉଁ ନାମରେ ଜାଣିଛେ? ଆମେ ଏଇଠି କହିବା, ଦେଖନ୍ତୁ କ'ଣ ଦେଇଛି ନା ଏଇଠି ସଂଜ୍ଞାବାଚକ ଦେଇଛି। ଏଇଠି ମଧ୍ୟ ଯଦି ଦେଇଥାନ୍ତା ବ୍ୟକ୍ତିବାଚକ, ଆପଣ କହିଥାନ୍ତେ। ଦେଖନ୍ତୁ, ବିଶେଷ୍ୟ ଯେଉଁ ନାମବାଚକ ହେଲା, ତାକୁ ତିନିଟା ୱେରେ ଆମେ କରିପାରିବା। ଗୋଟିଏ ହେଲା ନାମବାଚକ ବିଶେଷ୍ୟ, ଗୋଟିଏ ହେଲା ସଂଖ୍ୟାବାଚକ ବିଶେଷ୍ୟ, ଆଉ ଗୋଟେ କ'ଣ ହେଲା ନା ବ୍ୟକ୍ତିବାଚକ ବିଶେଷ୍ୟ। ପୁରା କମ୍ପ୍ଲିଟ୍ 1 ନମ୍ବର କୋଶ୍ଚିନ୍। ଏଇ ଟାଇପ୍ର ମୁଁ ଆପଣଙ୍କୁ ପୁରା ଥିଓରି କନସେପ୍ଟ କ୍ଲିୟର କରି କରି ନେବି। ଆଉ ଥରେ ନେକ୍ସଟ ଦେଲା କ'ଣ? 2 ନମ୍ବର କୋଶ୍ଚିନ୍ ଦେଖନ୍ତୁ। 2 ନମ୍ବର ନେଗଲା, ମୁଁ ହଜାରିବାଗ ଜେଲରେ ଥାଏ, ରେଖାଙ୍କିତ ପଦଟି କେଉଁ ପ୍ରକାର ବିଶେଷ୍ୟ? ରେଖାଙ୍କିତ ପଦଟି ପିଲେ ଏଥିରେ କିଏ ନା ହଜାରିବାଗ। ଏଇ ଯେଉଁ ହଜାରିବାଗ ଦେଇଛି, ଇଏ ଦେଇଛି ଏଇ ଯେଉଁ ହଜାରିବାଗ ଜେଲରେ ଥାଏ, ଯେଉଁ ହଜାରିବାଗଟା କେଉଁ ପ୍ରକାର ବିଶେଷ୍ୟ? ନାମବାଚକ ନା ବସ୍ତୁବାଚକ ନା ଜାତିବାଚକ ନା ଗୁଣବାଚକ? ଆପଣ କୁହନ୍ତୁ। ଏଇ ଯେଉଁ ହଜାରିବାଗ, ଇଏ ଗୋଟେ କ'ଣ ଜେଲ୍, ଗୋଟେ ଜେଲର ନାମକୁ ବୁଝାଉଛି। କିଏ ନା ହଜାରିବାଗ। ମୁଁ କ'ଣ କହିଥିଲି? ଯେକୌଣସି ଗୋଟିଏ ନାମକୁ ବୁଝାଉଥିବ। ଏଇଠି ଯଦି ରାମ, ଦ୍ୟାମ, ଶ୍ୟାମ ଏମିତି ଯଦି ଦେଇଥାନ୍ତା, ଆପଣ ଆଖି ବୁଜି କହିବେ ଇଏ ସବୁ ଗୋଟେ ଗୋଟେ କ'ଣ ନା ନାମବାଚକ ବିଶେଷ୍ୟ। ତାର ଆନ୍ସର କ'ଣ ହେବ ନା ଅପସନ୍ ଏ। ଆର ଆନ୍ସର ହେବ ଅପସନ୍ ଏ। କ'ଣ ପାଇଁ ନା ହଜାରିବାଗ ପର୍ଟିକୁଲାର ଗୋଟେ ଜେଲରେ। ଏଠି ଯଦି ଦେଇଥାନ୍ତା ହଜାରିବାଗ, ଯଦି ଆପଣଙ୍କୁ କମ୍ଫର୍ଟେବଲ୍ ଲାଗୁନି, ସେ ଦେଇଥାନ୍ତା ମୁଁ ଚୌଦ୍ୱାର ଜେଲରେ ଅଛି ବା ମୁଁ ଚୌଦ୍ୱାର ଜେଲରେ ଥାଏ। ଚୌଦ୍ୱାର ଗୋଟିଏ କ'ଣ ଜାଗାର ନାଁ ଅଛି ନା, କିନ୍ତୁ ଚୌଦ୍ୱାର କ'ଣ ଗୋଟେ ଜେଲ୍ ପର୍ଟିକୁଲାର ସେ ଇଣ୍ଡିକେଟ୍ କରୁଛି, ଗୋଟିଏ ଜେଲର ନାମକୁ ବୁଝାଉଛି। କେଉଁ ଜେଲ୍ ନା ଚୌଦ୍ୱାର ଜେଲ୍। ତେଣୁକରି ସେଠାରେ ଚୌଦ୍ୱାର ହେଲା କ'ଣ ନା ନାମବାଚକ। ଏଇ କୋଶ୍ଚିନ୍ରେ ଏଇ ଯେଉଁ ହଜାରିବାଗ ଦେଇଛି, ଇଏ ମଧ୍ୟ ଆପଣଙ୍କର ଗୋଟିଏ କ'ଣ ହେଲା ନା ନାମବାଚକ। ନେକ୍ସଟ ଦେଖିବା କ'ଣ ନା ନେକ୍ସଟ ଦେଖିବା 3 ନମ୍ବର କୋଶ୍ଚିନ୍ ଯେଉଁ ଦେଇଛି, ଏଇ ଦେଇଛି କ'ଣ ଦେଇଛି ଦେଖ, ବଢ଼ିଆ କୋଶ୍ଚିନ୍ ଦେଇଛି। ଘଣ୍ଟଶିଳା ଶିଖେ ଚାହିଁ ଯେ କହନ୍ତା ଦିଅରେ ମେଲାଣି ମତେ, ରେଖାଙ୍କିତ ପଦ। ଫାଷ୍ଟ ଯେତେବେଳେ ଏଇ କୋଶ୍ଚିନ୍ ଆପଣ ଏଇ ଟାଇପ୍ର ପଢ଼ିଦେବେ, ଏଥିରେ ଦେଖିବେ ରେଖାଙ୍କିତ ପଦ ମାନେ କ'ଣ, କେଉଁ ପଦ ତଳେ ଗାର ଟଣା ହେଇଛି। ଏଠି ରେଖାଙ୍କିତ ପଦ ପିଲା କିଏ ନା ଘଣ୍ଟଶିଳା।
ଦେଇଛି ଏଇ ଯେଉଁ ଘଣ୍ଟଶିଳା, ଇଏ କେଉଁ ପ୍ରକାର ବିଶେଷ୍ୟ? ବାସ୍, କେଉଁ ପ୍ରକାର ଆପଣ କୁହନ୍ତୁ। ଘଣ୍ଟଶିଳା ଇଏ ଗୋଟିଏ କ'ଣ ନା ନାମକୁ ବୁଝାଉଛି। ଜଷ୍ଟ ପୂର୍ବରୁ କ'ଣ କହିଲି ମୁଁ? କହିଲି ନିର୍ଦ୍ଦିଷ୍ଟ ନାମକୁ ପ୍ରକାଶ କରୁଥିବା ପଦକୁ ଆମେ କ'ଣ କହିବା? ନାମବାଚକ କହିବା, ବ୍ୟକ୍ତିବାଚକ କହିବା ବା ସଂଜ୍ଞାବାଚକ କହିବା। ଏଠି ଦେଖିଲ କେଉଁଠି ଦେଇଛି ନାମବାଚକ, ବ୍ୟକ୍ତିବାଚକ, ସଂଜ୍ଞାବାଚକ? କେଉଁଠି ଦେଇଛି ନା ଏଇଠି ଦେଇଛି ନାମବାଚକ। ତେଣୁକରି ଆମେ ଏ 3 ନମ୍ବର ଆନ୍ସର କହିବା କେତେ ନା ଅପସନ୍ ଡି। କ'ଣ ପାଇଁ ନା ଘଣ୍ଟଶିଳା ଗୋଟିଏ କ'ଣ ନା ନାମକୁ ବୁଝାଇଲା। ସାର୍, ଆପଣ କହିଲେ ଯଦି ଗୋଟିଏ ନିର୍ଦ୍ଦିଷ୍ଟ ନାମକୁ ପ୍ରକାଶ କରୁଥିବା ପଦକୁ ଆମେ ନାମବାଚକ ବିଶେଷ୍ୟ କହିପାରିବା, ବ୍ୟକ୍ତିବାଚକ ବିଶେଷ୍ୟ କହିପାରିବା ଏବଂ ସଂଜ୍ଞାବାଚକ ବିଶେଷ୍ୟ ମଧ୍ୟ ତାକୁ ଆମେ କହିପାରିବା। ପୁରା କ୍ଲିଅର ହେଉଛି ନା କ୍ଲିଅର ହେଉନି ପିଲେ? ନେକ୍ସଟ ଦେଖିବା, ଏଇଠି କ'ଣ ଦେଇଛି? ଏଇଠି ଦେଇଛି ଉତ୍ତମ ଶିକ୍ଷକମାନେ ରାଜ୍ୟ ଓ ଜାତୀୟ ପୁରସ୍କାର ଲାଭ କରନ୍ତି। ସିଏ ଦେଇଛି ରେଖାଙ୍କିତ ପଦକ, ପଦକ ନୁହଁ, ସରି, ରେଖାଙ୍କିତ ପଦ। ଏଇ ଯେଉଁ ଦେଇଛି, ଏଇ ଯେଉଁ ଲାଇନ୍ ରେଖାଙ୍କିତ ପଦ କିଏ ନା ଶିକ୍ଷକ ଦେଇଛି ରେଖାଙ୍କିତ ପଦ। ଏ କ'ଣ ଦେଇଛି ନା ଉତ୍ତମ ଶିକ୍ଷକମାନେ। ତାହେଲେ ଏଇ ଯେଉଁ ଶିକ୍ଷକ ଏଠି କ'ଣ ନା ଜାତିବାଚକ ନା ଗୁଣବାଚକ ନା ବସ୍ତୁବାଚକ ନା ନାମବାଚକ? ଆର ଆନ୍ସର ହେବ କ'ଣ ନା ଜାତିବାଚକ। କ'ଣ ପାଇଁ? ଏଠି ଶିକ୍ଷକ ଦେଇଛି, କୌଣସି ପର୍ଟିକୁଲାର ଶିକ୍ଷକଙ୍କ ନାଁ ଦେଇନି। ଏଠି ଦେଇଛି ଶିକ୍ଷକ ମାନେ ସମଗ୍ର ଶିକ୍ଷକ ଜାତିକି ବୁଝାଉଛି। ଏଇଠି ଯଦି ଦେଇଥାନ୍ତା, ଧର ଗୋଟିଏ ଶିକ୍ଷକଙ୍କ ନାମ ହେଉଛି କ'ଣ ନା ରାମ, ସେ ଦେଇଥାନ୍ତା ରାମ ବାବୁ ରାଜ୍ୟ ଓ ଜାତୀୟ ପୁରସ୍କାର ଲାଭ କରନ୍ତି, ଆପଣ ଭାବିବେ କ'ଣ ନା ରାମ ବାବୁ ଦେଲା, ରାମ ବାବୁ ଗୋଟେ ଶିକ୍ଷକ। ଏଇଠି ଯଦି ପର୍ଟିକୁଲାର ରାମ ବାବୁଙ୍କ ନାମ ଦେଇଥାନ୍ତା, ଆପଣ କହିଥାନ୍ତେ ନାମବାଚକ। ଏଇଠି କ'ଣ କଲା? ପୁରା ଶିକ୍ଷକ, ପୁରା ଶିକ୍ଷକ ଜାତିକି ବୁଝେଇଲା। ଯଦି ଦେଇଥାନ୍ତା ପିଲାମାନେ କି ପୁରୁଷମାନେ, ଏମିତି ଆମେ ଯେମିତି କହୁଛେ ପୁରୁଷମାନେ, ମାନେ ପୁରୁଷ ଜାତିକି। ଯଦି ଦେଇଥାନ୍ତା ରାମ, ଶ୍ୟାମ, ଦାମ, ଇଣ୍ଡିକେଟ୍ ଯଦି ଗୋଟେ ପର୍ଟିକୁଲାର ନେମ୍କୁ କହିଲା, ଆପଣ କହିବେ ନାମବାଚକ। ଏଠି କ'ଣ ପର୍ଟିକୁଲାର କହିଛି କି ଶିକ୍ଷକ? ଏଠି ପୁରା ପର୍ଟିକୁଲାର କହିଲା ଶିକ୍ଷକ, ମାନେ କ'ଣ ସମଗ୍ର ଶିକ୍ଷକ ଜାତିକି ବୁଝାଇଲା। ଯଦି ସେ ଶିକ୍ଷକଙ୍କ ନାମ ଦେଇ ଦେଇଥାନ୍ତା, ଆପଣ ଆଖି ବୁଜି କହିଥାନ୍ତେ ନାମବାଚକ। ତେଣୁକରି ଶିକ୍ଷକଙ୍କ ନାଁ ଦେଇନି, ସେ ଡାଇରେକ୍ଟ ଦେଇଛି ଶିକ୍ଷକ। ତେଣୁ ଆଖି ବୁଜି ଆପଣ କହିବେ ଇଏ ସମଗ୍ର ଶିକ୍ଷକ ଜାତିକି ବୁଝାଉଛି, ତେଣୁକରି ଇଏ ହେବ ଜାତିବାଚକ ବିଶେଷ୍ୟ। ପିଲା ଦେଖ, ଆଜି 40ଟି 30ଟି କୋଶ୍ଚିନ୍ ଅଛି, ଟୋଟାଲି ସବୁତିକ ଆମେ ଦେଖିବା। ଏଇଠି ଆସିଗଲା, ଦେଖନ୍ତୁ, ଦେଲା ଛାତ୍ରୀମାନେ ଛାତ୍ରମାନଙ୍କ ଅପେକ୍ଷା ପରୀକ୍ଷାରେ ଭଲ କରିଛନ୍ତି। ଏଇଟା ତ ଏବେ 100% ସତ ହେଉଛି। ସିଏ ଦେଇଛି ଏଇ ଯେଉଁ ରେଖାଙ୍କିତ ଶବ୍ଦ ଦେଇଛି ଛାତ୍ରୀମାନେ, ଇଏ କେଉଁ ପ୍ରକାର ବିଶେଷ୍ୟ? ମୁଁ କ'ଣ କହିଲି? ଛାତ୍ରୀମାନେ ମାନେ କ'ଣ? ଇଏ ସମଗ୍ର ଛାତ୍ରୀ। ଧର ଗୋଟିଏ କ୍ଲାସ୍ରେ ଆମର 100 ପିଲାରୁ 50 ପିଲା ହେଉଛନ୍ତି ଛାତ୍ରୀ। ଇଏ ଛାତ୍ରୀମାନେ କ'ଣ କହିଲା? ଏଇ 50 ଜଣଙ୍କୁ ବୁଝେଇଲା, ଗୋଟିଏ ପର୍ଟିକୁଲାର ଇଣ୍ଡିକେଟ୍ ଜଣଙ୍କ ନାଁ ଦେଇଛି କି? ଏଇଠି ଯଦି ଦେଇଥାନ୍ତା ରଶ୍ମିତା କି ଏଇଠି ଗୋଟେ ଛାତ୍ରୀ ନାମ ଲେଖୁଛି ରଶ୍ମିତା, ଗୋଟିଏ ଛାତ୍ର ନାମ ଲେଖୁଛି ସୁବାସ, ରଶ୍ମିତା ସୁବାସ ଅପେକ୍ଷା ପରୀକ୍ଷାରେ ଭଲ କରିଛି। ଯଦି ତଳେ ଦେଇଥାନ୍ତା ରଶ୍ମିତା, ତଳେ ଗାର ମାରି ଦେଇଥାନ୍ତା, ଆପଣ କହିଥାନ୍ତେ ସେଇଟା ହେଉଛି ଗୋଟିଏ କ'ଣ ନା ନାମବାଚକ। କ'ଣ ପାଇଁ? ଗୋଟିଏ ନାମକୁ ବୁଝାଉଛି। ଏଠି କ'ଣ ଦେଲା? ଏଠି ଦେଲା ବା ଛାତ୍ରୀମାନେ, ପୁରା ହୋଲ୍ ସେ ଯେଉଁ କ୍ଲାସ୍ର ସମଗ୍ର ଛାତ୍ରୀକି ବୁଝେଇଲା। ତେଣୁକରି ଆପଣ କହିବେ ଏଇଟା ହେଉଛି ଗୋଟିଏ କ'ଣ ନା ଜାତିବାଚକ। ସମଗ୍ର ଜାତିକି, ସମଗ୍ର ଛାତ୍ର ଜାତି, ସମଗ୍ର ଛାତ୍ରୀ ଜାତି, ସମଗ୍ର ଶିକ୍ଷକ ଜାତି ଏମାନଙ୍କୁ ବୁଝାଉଛି। ବାସ୍, କମ୍ପ୍ଲିଟ୍ ହେଇଗଲା। ଏଇଟା କ'ଣ ହେଇଗଲା ନା ଜାତିବାଚକ। ନେକ୍ସଟ ହେଲା, ଏ ଦେଖନ୍ତୁ, ଦେଇଛି ବାଳିକାମାନଙ୍କ ମଧ୍ୟରେ କଳ୍ପନା ବୁଦ୍ଧିମତୀ, ରେଖାଙ୍କିତ ଶବ୍ଦ। ଏଠି ଦେଖନ୍ତୁ, ଦୁଇଟା ହେଲା ରେଖାଙ୍କିତ, ଗୋଟିଏ ଦେଲା ବାଳିକା, ଗୋଟିଏ ଦେଲା କଳ୍ପନା। ଏଠି କ'ଣ ଦେଲା ନା ବାଳିକାଙ୍କ ମଧ୍ୟରେ କଳ୍ପନା ବୁଦ୍ଧିମତୀ, ମାନେ ଏଠି କ'ଣ ବାଳିକା ମାନେ ସମଗ୍ର ଲେଡ଼ିଜ୍ ବା ସମଗ୍ର ଫିମେଲ୍ ଜାତିକି ବୁଝେଇଲା। ତାମାନେ ଏଇଟା କ'ଣ ହେଇଗଲା ନା ଜାତିବାଚକ। ଆଉ ସେ ଯେଉଁ ସମଗ୍ର ଲେଡ଼ିଜ୍ ଯେଉଁ ଥିଲେ, ତାଙ୍କ ମଝିରେ ଗୋଟିଏ ଲୋକ ହେଉଛି କିଏ ନା କଳ୍ପନା। ଏ କ'ଣ ହେଲା? ପର୍ଟିକୁଲାର ଜଣଙ୍କ ନାଁ ଦେଲା। ତେଣୁକରି ଆପଣ ଆଖି ବୁଜି ଦେଖିଦେଲେ କେଉଁଠି ଅଛି। ଫାଷ୍ଟ ବାଳିକା ହେଇଗଲା ଆପଣଙ୍କର ଜାତିବାଚକ। ନେକ୍ସଟ କିଏ ଦେଖନ୍ତୁ, କିଏ ହେବ ନା କଳ୍ପନା ହେଇଗଲା ଆପଣଙ୍କ ନାମବାଚକ। ତାହେଲେ ଅପସନ୍ ଆପଣଙ୍କର କ'ଣ ହେଲା 6 ନମ୍ବର ନା ଅପସନ୍ ଆପଣଙ୍କର ସି ହେଲା। ପିଲା, ଏଇଟା ବୁଝିଲ ନା ବୁଝିବନି? ଦେଖନ୍ତୁ, ଦେଲା ବାଳିକାଙ୍କ ମଧ୍ୟରେ କଳ୍ପନା ବୁଦ୍ଧିମତୀ, ତାମାନେ କଳ୍ପନା ମଧ୍ୟ ଗୋଟିଏ ବାଳିକା ନା ନାହିଁ କହୁନ? କଳ୍ପନା ଏଥିରୁ ବାଳିକା ଜାଣିଗଲେ। ତାହେଲେ ବାଳିକା ଯେଉଁ ଦେଲା, ଇଏ ସମଗ୍ର ବାଳିକା, ସମଗ୍ର ଲେଡ଼ିଜ୍, ସମଗ୍ର ଫିମେଲକୁ ବୁଝେଇଲା। ତାଙ୍କ ମଝିରେ, ତାଙ୍କ ମଧ୍ୟରେ କଳ୍ପନା ହେଉଛି ବୁଦ୍ଧିମତୀ, ମାନେ ପର୍ଟିକୁଲାର ଜଣଙ୍କ ନାଁ ଦେଲା। ତେଣୁକରି ଇଏ ହେଲା ନାମବାଚକ, ଇଏ ହେଲା ଜାତିବାଚକ। ଅପସନ୍ ସି ହେଇଗଲା ଆପଣଙ୍କର ଆନ୍ସର। ନେକ୍ସଟ କ'ଣ ଦେଲା ପିଲା ଦେଖ। ନେକ୍ସଟ ଦେଲା ଏଇଟା ଦେଖ, ଦେଇଛି ସାରିଆର ଗାଈଟିଏ ଥିଲା, ତାହାର ନାଁ ନେତ ଥିଲା। ବାସ୍, ଏଇଠି ଆପଣ ସାରିଆ କାଟି ଦିଅନ୍ତୁ। ମୁଁ କହୁଛି ଗୋଟିଏ ନାଁ କହୁଛି, କାହାର ନା ଧର କହୁଛି ଗୋପାଳର ଗାଈଟିଏ ଥିଲା, ତାହାର ନାଁ ନେତ। ରେଖାଙ୍କିତ ପଦ ଦୁଇଟି, ଏଠି ଯେଉଁ ଗୋପାଳ ଆଉ ତାହାର ନାଁ ନେତ ଯେଉଁ ନେଇଛି, ଏଇ ଯେଉଁ ଦୁଇଟା ପଦ, ସାରିଆ କଲେ ଆପଣ ଟିକେ ଅକଳିଆ ଲାଗୁଥିବ, ତେଣୁକରି ମୁଁ ଗୋପାଳ ଲେଖିଦେଲି, ସାରିଆ ଜାଗାରେ ଗୋପାଳ ଲେଖିଦେଲି। ଗୋପାଳର ଗାଈଟିଏ ଥିଲା, ତାହାର ନାମ ନେତ। ରେଖାଙ୍କିତ ପଦ ଦୁଇଟି କ'ଣ ନା ଗୋପାଳର ଗାଈ ଥିଲା, ମାନେ କାହାର ଗାଈ ଥିଲା? ଗୋପାଳ। ଗୋପାଳ ମାନେ କ'ଣ? ଗୋଟିଏ ପୁରୁଷ। ସେ ପୁରୁଷରୁ ପୁଣି କ'ଣ ଗୋଟିଏ ଜଣଙ୍କ ପର୍ଟିକୁଲାର ନାଁ ଦେଉଛି। ତା ମାନେ କ'ଣ ହେଇଗଲା? ଗୋପାଳ ବା ଏଠି ସାରିଆ ହେଇଗଲା ନାମବାଚକ। କ'ଣ ହେଇଗଲା? ନାମବାଚକ। ତାହାର ନାଁ ନେତ, ତାହାର ମାନେ ଏଠି କାହାର? ସେ ଯେଉଁ ଗାଈଟି ଦେଇଥିଲା ତାହାର ନାଁ ଦେଇଛି ନେତ, ତା ମାନେ ଏଠି ନେତ ବି ମଧ୍ୟ କ'ଣ ହେଇଯିବ ନା ନାମବାଚକ। କ'ଣ ହେଇଯିବ ନା ନାମବାଚକ। ଦେଖିଲେ ଅପସନ୍ କେଉଁଠି ଦେଇଛି ଏଥିରେ ନା ଅପସନ୍ ଡି ହେବ। କ'ଣ ପାଇଁ? ନାମବାଚକ, ନାମବାଚକ। ଏଠି ଦେଖ ନାମବାଚକ ଦେଇଛି, ଏଠି ଜାତିବାଚକ ଦେଇଛି, ତେଣୁକରି ଏଇଟା ହେବନି। ଆପଣ କହିବେ ଅପସନ୍ ଡି କୌଣସି ନୁହଁ। ଏଇଠି ଯଦି ଦେଇଥାନ୍ତା ଦୁଇଟା ନାମବାଚକ, ଆପଣ ଆଖି ବୁଜି କହିଥାନ୍ତେ ନାମ ଆଉ ଗୋଟେ କ'ଣ ନା ନାମ। ପିଲା ବୁଝି ହେଉଛି ନା ନାହିଁ? ଯଦି କେଉଁଠି କ'ଣ ଡାଉଟ୍ ରହୁଛି ମୋତେ କୁହ। ନେକ୍ସଟ ମୁଁ କ'ଣ କହିଥିଲି? ଏଇଠି ଦେଖନ୍ତୁ ବଢ଼ିଆ ଏ କୋଶ୍ଚିନ୍ ଡାଇରେକ୍ଟ ମୁଁ ଆପଣଙ୍କୁ ଥିଓରି କ୍ଲାସ୍ କରିଛି, କିଛି ବୁଝେଇବେନି। ଦେଇଛି କାଳିଦାସ ଭାରତର ସେକ୍ସପିୟର କୁହାଯାଏ। କାଳିଦାସଙ୍କୁ ଭାରତର ସେକ୍ସପିୟର କୁହାଯାଏ। ସିଏ କାହା ତଳେ ଅଣ୍ଡରଲାଇନ୍ ଦେଇଛି? ଏଇଠି ଦେଇଛି ସେକ୍ସପିୟର ତଳେ ଅଣ୍ଡରଲାଇନ୍ ଦେଇଛି। ସେକ୍ସପିୟର କ'ଣ, ଏଇଟା କ'ଣ? ଆପଣ କହିବେ ଏଇଟା କେଉଁ ବାଚକ ବିଶେଷ୍ୟ? ନାମବାଚକ, ଜାତିବାଚକ, ବସ୍ତୁବାଚକ ନା ଗୁଣବାଚକ? କୁହନ୍ତୁ, 8 ନମ୍ବର କୁହନ୍ତୁ ନା ଏଇଟା ହେଉଛି ଜାତିବାଚକ। କ'ଣ ପାଇଁ? ମନେ ପକାନ୍ତୁ, ମୁଁ ଯେତେବେଳେ ଆପଣଙ୍କୁ ଥିଓରି ପଢ଼େଇଥିଲି ଜାତିବାଚକ ବିଶେଷରେ କେତେ ଗୁଡ଼ା ଏକ୍ଜାମ୍ପଲ୍ ଆପଣଙ୍କୁ ଦେଇଥିଲି। ଜାତିବାଚକ ବିଶେଷରେ କ'ଣ କହିଥିଲି? ଯାହା ସହିତ ଯାହାକୁ ତୁଳନା କରାଯାଇଥିବ ଗୋଟିଏ ବା ଫାର୍ଷ୍ଟଟା ଯଦି ହେବ ଆପଣ ନାମବାଚକ, ସେକେଣ୍ଡଟା ହେଉଛି ଆପଣଙ୍କର ଜାତିବାଚକ। ଆଉ ଗୋଟେ ଏକ୍ଜାମ୍ପଲ୍ ମୁଁ କ'ଣ କହିଥିଲି? ଫକୀର ମୋହନକୁ ଓଡ଼ିଶାର ପ୍ରେମଚାନ୍ଦ କୁହାଯାଏ, କାବେରୀକୁ ଦକ୍ଷିଣ ଭାରତର ଗଙ୍ଗା କୁହାଯାଏ, ଆଉ ଜଣେ ଦିଲୀପ ତିର୍କୀ ହେବା ନୀଳମାନଙ୍କର ଲକ୍ଷ୍ୟ, କଟକକୁ ଓଡ଼ିଶାର କଲିକତା କୁହାଯାଏ। ଏଇ ଏକ୍ଜାମ୍ପଲ୍ ଦେଇଥିଲେ ନା ନାହିଁ? ଏଇଠି ଯଦି ଆପଣଙ୍କୁ ପଚାରିଥାନ୍ତା ଏଇ କାଳିଦାସ, ପିଲା କହିଲେ ଏଇ କାଳିଦାସ କି ପ୍ରକାର ବିଶେଷ ଯଦି ପଚାରି ଦେଇଥାନ୍ତା, ଆପଣ କ'ଣ ଦେଇଥାନ୍ତେ ନା କାଳିଦାସ ଏଇଠି ଆପଣଙ୍କର ହେଲା ନାମବାଚକ ବିଶେଷ୍ୟ, ଆଉ ସେକ୍ସପିୟର ହେଲା ଆପଣଙ୍କର କ'ଣ ନା ଜାତିବାଚକ ବିଶେଷ। ପିଲା ପୁରା ଡାଉଟ୍ କ୍ଲିୟର ହେଉଛି ନାହିଁ? ଏ ପୁରା ଡିଟୋ କୋଶ୍ଚିନ୍ ମୁଁ ଆପଣଙ୍କୁ ଥିଓରି କ୍ଲାସ୍ କରିଛି, ଯଦି ଦେଖିନାହାନ୍ତି ଆପଣ ଯାଇକି ବର୍ତ୍ତମାନ ଦେଖନ୍ତୁ ସେ କ୍ଲାସ୍କୁ। ନେକ୍ସଟ ଦେଖିବା କ'ଣ ଦେଇଛି। ଲୁହା ଏକ ଦରକାରୀ ଧାତୁ। ଦେଇଛି ଲୁହା, ଲୁହା ଏକ ଦରକାରୀ ଧାତୁ। ସେ ଯାହା ଦେଇଛି ଦେବ, ଆମର ଅଣ୍ଡରଲାଇନ୍ ଦେଖିବ ଫାଷ୍ଟ କାହା ତଳେ ସେ ଅଣ୍ଡରଲାଇନ୍ ଦେଇଛି? ଲୁହା। ଲୁହା କି ପ୍ରକାର ବିଶେଷ? ଲୁହା କି ପ୍ରକାର ନା ଜାତିବାଚକ ନା ବସ୍ତୁବାଚକ ନା ନାମବାଚକ ନା ଗୁଣବାଚକ? ଏ ଦୁଇଟା ତ କେବେ ହେବନି, ବାକି ରହିଲା ଜାତିବାଚକ ବସ୍ତୁବାଚକ। ମୁଁ ଆପଣଙ୍କୁ କ'ଣ କହିଥିଲି? ଯେଉଁ ଅବସ୍ଥାକୁ ଲୁହାକୁ ଆପଣ ଗୋଟେ ଲୁହା ଯଦି ଗୋଟେ କେଜିଏକୁ ଧରିବେ ଆପଣ କହିବେ ଲୁହା, ଯଦି ସେଇ ଲୁହାକୁ ଭାଙ୍ଗି ଭାଙ୍ଗି 100 ଗ୍ରାମ କରିଦେବେ ତାକୁ ମଧ୍ୟ କହିବେ ଗୁଆ। ଏଇ ପ୍ରକାର ଯଦି ହେଉଥିବ ତାକୁ ଆପଣ କ'ଣ କହିବେ ନା ବସ୍ତୁବାଚକ। ଲୁହା ହେଉଛି ଆପଣଙ୍କର କ'ଣ ନା 9 ନମ୍ବର ସି ହେବ ଆନ୍ସର, ବସ୍ତୁବାଚକ। ବୁଝିହେଲା ନା ନାହିଁ? ନେକ୍ସଟ କ'ଣ ନା ଆଉଥରେ ବୁଝିଦେବି। ଦେଖନ୍ତୁ, ଗୋଟିଏ ଜିନିଷକୁ ଆମେ ଭାଙ୍ଗିବା, କାଟିବା, ଚିରିବା, ତାକୁ କଲା ପରେ ସେ ତାର ପୂର୍ବ ଅବସ୍ଥା। ଧର ଗୋଟିଏ ମୁଁ କହିଲି ଆପଣଙ୍କୁ କାଗଜ, କାଗଜ ଗୋଟିଏ 1/4 କାଗଜ ଆଣିଲେ ତାକୁ ଆମେ କହୁଛେ କାଗଜ। ତାକୁ ଟୁକୁରା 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 କରି ଫୋପାଡ଼ି ଦେଲେ ସେ ଯେଉଁ ଟୁକୁରାରୁ ଖଣ୍ଡେ ହେଲେ ତାକୁ ମଧ୍ୟ ଆମେ କହୁଛେ କାଗଜ। ମାନେ କ'ଣ? ପୂର୍ବରୁ ତାର ନାଁ ଯାହା ଥିଲା ସେ କାଗଜକୁ ଚିରି ଚିରି କଲା ପରେ ପରେ ମଧ୍ୟ ତାର ନାମ ଚେଞ୍ଜ ହୁଏ। ସେହିପରି ଜିନିଷକୁ ଆପଣ କ'ଣ କହିବେ ନା ବସ୍ତୁବାଚକ। ଏଇଠି ଲୁହାକୁ ଆପଣ 5 କେଜି ଲୁହାକୁ ଯଦି ଧରିବେ କହିବେ ଲୁହା, 100 ଗ୍ରାମ ଧରିଲେ ମଧ୍ୟ କହିବେ ଲୁହା, 1 ଗ୍ରାମ ଧରିଲେ ମଧ୍ୟ କହିବେ ଲୁହା। ତେଣୁକରି କ'ଣ ପୂର୍ବରୁ ତାର ନାଁ ଥିଲା ଲୁହା, 5 କେଜି ବେଳେ ତାର ନାଁ ଥିଲା ମଧ୍ୟ ଲୁହା, 1 ଗ୍ରାମ ମଧ୍ୟ ଥିଲା ତା ନୂଆ। ତେଣୁକରି ଏଇଟା କ'ଣ ହେଲା ଆପଣଙ୍କର ବସ୍ତୁବାଚକ ବିଶେଷ। ପୁରା ଏକ୍ଜାମ୍ପଲ୍ ଦେଇ ବୁଝାଉଛି, ଆପଣ ବୁଝୁଛନ୍ତି ନା ନାହିଁ କୁହନ୍ତୁ। ନେକ୍ସଟ ଦେଲା ଗୁଣବାଚକ ବିଶେଷ୍ୟର ଲକ୍ଷଣ କ'ଣ? ଏ ଯେଉଁ ଗୁଣବାଚକ ବିଶେଷ୍ୟ ଆମେ କାହାକୁ କହିବୁ? ଯାହା ଏକ ବସ୍ତୁର ନାମକୁ ବୁଝାଏ ଇଏ ହେଲା ବସ୍ତୁବାଚକ, ଯାହା ଏକ ଜାତିର ନାମକୁ ବୁଝାଏ ଏ ହେଲା ଜାତିବାଚକ, ଯାହା ଏକ ମୌଳିକ ପଦାର୍ଥକୁ ବୁଝାଏ ନା ଇଏ ନୁହଁ, ଯାହା ଏକ ନିର୍ଦ୍ଦିଷ୍ଟ ଗୁଣକୁ ବୁଝାଏ ତାହାକୁ ଆମେ କ'ଣ କହିବା? ଗୁଣବାଚକ ବିଶେଷ୍ୟ। ଏଥିରେ କିଛି କହିବାର ନାହିଁ। ପିଲା ଯଦି ଆପଣଙ୍କୁ କ୍ଲାସ୍ ଭଲ ଲାଗୁଛି ସିଓର ଆପଣ କ'ଣ କରନ୍ତୁ ନା ସେୟାର କରି କମେଣ୍ଟରେ ଲେଖନ୍ତୁ କ୍ଲାସ୍ଟି ଆପଣଙ୍କୁ କେମିତି ଲାଗୁଛି, କମେଣ୍ଟରେ ଲେଖନ୍ତୁ। ଦେଇଛି କ୍ରିୟାବାଚକ ବିଶେଷ୍ୟର ସଂଜ୍ଞା କ'ଣ? ଏହା ଡାଇରେକ୍ଟ ଡେଫିନେସନ୍। ଏଇ ଟାଇପ୍ର କୋଶ୍ଚିନ୍ ମଧ୍ୟ ଆପଣ ଆସିବ ଯେ ଆମେ କ୍ରିୟାବାଚକ ବିଶେଷ୍ୟ କାହାକୁ କୁହାଯାଏ? ଯାହା ଏକ ଅବସ୍ଥାକୁ ବୁଝାଏ ନା ଇଏ ହେଲା ଅବସ୍ଥାବାଚକ ବିଶେଷ୍ୟ। ଯାହା ଏକ ଅବସ୍ଥାବାଚକ ବିଶେଷ୍ୟ କିଛି ନାହିଁ। ଯାହା ଏକ ଅବସ୍ଥାକୁ ବୁଝାଏ ହେଲା ଗୁଣବାଚକ ବିଶେଷ୍ୟ। ଅବସ୍ଥାବାଚକ ବିଶେଷ୍ୟ କିଛି ନାହିଁ, ଏ ହେଲା ଗୁଣବାଚକ ବିଶେଷ୍ୟ। ଯାହା ଏକ ଜାତିର ନାମକୁ ବୁଝାଏ ସେ ହେଲା ଜାତି ନାମକ। ନିର୍ଦ୍ଦିଷ୍ଟ କ୍ରିୟା ବା କାର୍ଯ୍ୟର ନାମକୁ ଯିଏ ବୁଝାଏ, ଏଇଟା ହେଲା ଆପଣଙ୍କର ଆନ୍ସର। ବୁଝିଗଲେ? 12 ନମ୍ବର ଆନ୍ସର କେତେ ହେଲା ନା ସି। 12 ନମ୍ବର ଆପଣଙ୍କ ଆନ୍ସର କେତେ ହେଲା ନା ସି। ନେକ୍ସଟ କ'ଣ ଦେଖିବା? ତାକୁ ପହଁରିବା ଜଣା ନାହିଁ। ଇଏ ତଳେ ଦେଇଛି ପହଁରିବା, ପହଁରିବା ଜଣା ନାହିଁ। ରେଖାଙ୍କିତ ଶବ୍ଦଟି କେଉଁ ପ୍ରକାର? ବସ୍ତୁ ତ ହେବନି ବା ଗୁଣ ତ ହେବନି, ଅବସ୍ଥା କ'ଣ ହେବ ନା କ୍ରିୟା। ଏଇ ଦୁଇଟା ଭିତରେ ଆପଣ ଡାଉଟ୍ ରହିବେ। ତାକୁ ପହଁରିବା ଜଣା ନାହିଁ, କ'ଣ ପହଁରିବା ଗୋଟେ କ'ଣ କାର୍ଯ୍ୟ କରୁଛି ନାହିଁ? ଖାଇବା, ପିଇବା, ଶୋଇବା, ପହଁରିବା, ଇଏ ସବୁ ଗୋଟେ ଗୋଟେ କ'ଣ ନା କ୍ରିୟାବାଚକ। ଇଏ ସବୁ ଗୋଟେ ଗୋଟେ କ'ଣ ନା କ୍ରିୟା। ତେଣୁକରି ଇଏ କ'ଣ ହେବ ନା କ୍ରିୟାବାଚକ ବିଶେଷ୍ୟ। ଆମେ ଖାଇବା, ପହଁରିବା, ଗାଧେଇବା, ଧୋଇବା, ଇଏ ସବୁ ଗୋଟେ ଗୋଟେ ହେଲା କ'ଣ କ୍ରିୟାବାଚକ ବିଶେଷ୍ୟ। ନେକ୍ସଟ ଦେଇଛି, ନିମ୍ନୋକ୍ତ ମଧ୍ୟରୁ ବିଶେଷ୍ୟ ପଦ କେଉଁ ଗୁଡ଼ିକୁ ବୁଝାଇଥାଏ? ଇଏ ଦେଇଛି ଆ ଭିତରୁ କେଉଁ ଗୋଟା ବିଶେଷ୍ୟ, ବସ୍ତୁ ବା ବ୍ୟକ୍ତି। ମୁଁ ଆପଣଙ୍କୁ କ'ଣ କହିଥିଲି? ବିଶେଷ୍ୟ ପଦ ପାଞ୍ଚ ଭାଗରେ, ଗୋଟିଏ ହେଲା ଜାତିବାଚକ, ଗୋଟିଏ ହେଲା ବସ୍ତୁବାଚକ, ଗୋଟିଏ ହେଲା ଗୁଣବାଚକ, ଗୋଟିଏ ହେଲା କ୍ରିୟାବାଚକ, ଆଉ ଗୋଟେ କ'ଣ ହେଇଥିଲା ନା ଆପଣଙ୍କୁ କହିଥିଲି କ୍ରିୟାବାଚକ, ବସ୍ତୁବାଚକ, ଜାତିବାଚକ, ଗୁଣବାଚକ। ହେଇଗଲା ତ ପାଞ୍ଚଟା। ଏ ଦେଖନ୍ତୁ, ବସ୍ତୁବାଚକ ଅଛି, କ୍ରିୟାବାଚକ ଅଛି, ଜାତିବାଚକ। ତା ମାନେ କ'ଣ? ଏଇଟା ହେଉଛି ସବୁ ଗୁଡ଼ିକ ଗୋଟେ ଗୋଟେ କ'ଣ ନା ବିଶେଷ୍ୟ। କ'ଣ ନା ବିଶେଷ୍ୟ। ନେକ୍ସଟ ଦେଇଛି କ'ଣ? ଏଇଟା ମୁଁ ପଢ଼େଇ ନଥିଲି, ଏଇଠି କହିଦେଉଛି। ଦେଖନ୍ତୁ, ଦେଇଛି ମୂର୍ତ୍ତବାଚକ ବିଶେଷ୍ୟ। ମୂର୍ତ୍ତବାଚକ ବିଶେଷ୍ୟ ଆମେ କାହାକୁ କହିବା? କେଉଁ ଶବ୍ଦକୁ ବା କେଉଁ ପଦକୁ ଆମେ ମୂର୍ତ୍ତବାଚକ ବିଶେଷ୍ୟ କହିବା? କାହାକୁ କହିବା ନା ଯେଉଁ ବିଶେଷ୍ୟ ଗୁଡ଼ିକୁ ଦେଖି ହୁଏ। କ'ଣ ନା ଯେଉଁ ବିଶେଷ୍ୟ ଗୁଡ଼ିକୁ ଦେଖି ହୁଏ ତାହାକୁ ଆମେ ମୂର୍ତ୍ତବାଚକ କହୁ। ଯେଉଁ ବିଶେଷ୍ୟ ଗୁଡ଼ିକୁ ଦେଖି ହୁଏ ନାହିଁ ତାହାକୁ ଆମେ କ'ଣ କହୁ ନା ଅମୃତ। ଦେଖନ୍ତୁ, ଏଇଟା ଓଲଟା। ଆପଣ ଭାବୁଥିବେ ଯେ ମୂର୍ତ୍ତବାଚକ ବିଶେଷ୍ୟ ଯେଉଁ ବିଶେଷ୍ୟ ଗୁଡ଼ିକୁ ଆମେ ଦେଖି ହେଉନାହିଁ, ସିଏ ମରିଯାଇଛି, ତେଣୁକରି ଆମେ କ'ଣ କରୁ ତା ମୂର୍ତ୍ତ। ନାଇଁ, ଏଇଟା ହେଉଛି ପୁରା ତାର ଅପୋଜିଟ୍, ଓଲଟା। ଯେଉଁ ବିଶେଷ୍ୟ ଗୁଡ଼ିକୁ ଦେଖି ହୁଏ ତାହାକୁ କୁହାଯାଏ ମୂର୍ତ୍ତବାଚକ। ଯାହାକୁ ଦେଖି ହୁଏ ନାହିଁ ତାହାକୁ ଆମେ କ'ଣ କହୁ ନା ଅମୃତବାଚକ ବିଶେଷ୍ୟ ପଦ। ଦେଖନ୍ତୁ, ତାପରେ ଦେଇଛି କ'ଣ? ଅମୃତବାଚକ ବିଶେଷ୍ୟ ପଦ। ଏଇ ଦୁଇଟା ବଢ଼ିଆ ମନେ ରଖନ୍ତୁ। ଅମୃତବାଚକ ବିଶେଷ୍ୟ ପଦ ଆମେ କାହାକୁ କହିବା ପିଲା? ନା ଆକୁ କହିବା ଯେଉଁ ବିଶେଷ୍ୟ ଗୁଡ଼ିକୁ ଦେଖି ହୁଏ ନାହିଁ ତାହାକୁ ଆମେ କହୁ। ଏଇଠି ଆଗକୁ ଅଛି ଦୁଇଟା ଏକ୍ଜାମ୍ପଲ୍ ନେଇଗଲେ ଆପଣ ଜାଣିବେ। ଇଏ ଦେଇଛି ଯେ ନିମ୍ନୋକ୍ତ ମଧ୍ୟରୁ କେଉଁ ଗୁଡ଼ିକ ମୂର୍ତ୍ତବାଚକ? ମୂର୍ତ୍ତବାଚକ କହିଲି ଫାଷ୍ଟ କ'ଣ ଯେ ମୂର୍ତ୍ତବାଚକ ବିଶେଷ୍ୟ ମୁଁ କ'ଣ କହିଲି? ଯେଉଁ ବିଶେଷ୍ୟ ପଦ ଗୁଡ଼ିକୁ ଆମେ ଦେଖିପାରିବା ତାକୁ ଆମେ କହିବା ମୂର୍ତ୍ତବାଚକ। ନାମବାଚକ ବିଶେଷ୍ୟକୁ ଆମେ କ'ଣ ଦେଖିପାରୁନେ? ନାମବାଚକ ରାମ, ଶ୍ୟାମ, ଦ୍ୟାମ, ଆମେ ତାକୁ ଦେଖୁଛେ ନା ନାହିଁ? ଜାତିବାଚକ ବିଶେଷ୍ୟକୁ ଆମେ କ'ଣ ଦେଖୁନେ? ଜାତି କହିଲେ କ'ଣ? ଗୋଟେ ହେଲା ଶିକ୍ଷକ କହିଲେ, ଗୋଟେ ଛାତ୍ରଛାତ୍ରୀ, ଗୋଟେ ଆପଣ ପଥର, ପାହାଡ଼, ପର୍ବତ, ଏଗୁଡ଼ାକୁ ଆମେ ଦେଖିପାରୁନେ? ଦେଖିପାରୁଛେ। ନେକ୍ସଟ ହେଲା ବସ୍ତୁବାଚକ ବିଶେଷ୍ୟ କ'ଣ? ଏଇ ଯେଉଁ ଆପଣଙ୍କୁ କହିଲି ଲୁହା ହଉ, ସୁନା ହଉ, ଏସବୁ ହେଲେ କ'ଣ ହେଲା ନା ବସ୍ତୁବାଚକ। ତେଣୁକରି ମୂର୍ତ୍ତବାଚକ ବିଶେଷ୍ୟ ହେଉଛି କ'ଣ? ଯାହାକୁ ଆମେ ଦେଖିପାରିବା। ତା ମାନେ କ'ଣ? ଆମେ ଏ ସବୁ ତିନିଟା ଜିନିଷକୁ ଆମେ ଦେଖିପାରୁଛେ। ତାହେଲେ ଅପସନ୍ ଡି ହେଲା ଆପଣଙ୍କର ସବୁ ଗୁଡ଼ିକ। କେତେ ହେଲା ନା 17 ନମ୍ବର ହେଲା ଆପଣଙ୍କର ଅପସନ୍ ଡି ହେଲା କେତେ ନା ସବୁ ଗୁଡ଼ିକ ହେଇପାରିବ। ନେକ୍ସଟ ଦେଲା କ'ଣ ନା ଏଇ ଯେଉଁ ଚାରିଟା ଦେଇଛି, ଇଏ ଦେଇଛି ଅମୃତ ମଧ୍ୟ, ସରି, ନିମ୍ନୋକ୍ତ ମଧ୍ୟରୁ ମୂର୍ତ୍ତବାଚକ ବିଶେଷ୍ୟ କେଉଁଟା? ମୁଁ କ'ଣ କହିଲି? ଯାହାକୁ ଆମେ ଦେଖିପାରିବା ସିଏ ହେଉଛି ଆପଣଙ୍କର ମୂର୍ତ୍ତବାଚକ। ଆପଣ ସୁନା ମୁଦି ଦେଖିପାରିବେ, ସିଓର ଦେଖିପାରିବେ। ଆପଣ ଅହଙ୍କାର ଦେଖିପାରିବେ କି ନା? ଅହଙ୍କାର ଖାଲି ଭାବିବେ, ଫିଲ୍ କରିବେ। ଗର୍ବ ଭାବିବେ, ଫିଲ୍ କରିବେ। ଏଇଟା ବି ଭାବିବେ। ତା ମାନେ ଏ ଯେଉଁ ସୁନା ମୁଦି ହେଲା, ଇଏ ଆପଣଙ୍କର ମୂର୍ତ୍ତବାଚକ ବିଶେଷ୍ୟ। କିଏ ନା ସୁନା ମୁଦି ଆପଣଙ୍କର କ'ଣ ହେଲା ନା ମୂର୍ତ୍ତବାଚକ ବିଶେଷ୍ୟ। ନେକ୍ସଟ ଦେଇଛି 19 ନମ୍ବର, ନିମ୍ନୋକ୍ତ ମଧ୍ୟରୁ ଅମୃତ ମୂର୍ତ୍ତବାଚକ, ସରି, ଅମୃତିବାଚକ ବିଶେଷ୍ୟ କେଉଁଟା ନା ଗୁଣବାଚକ ନା କ୍ରିୟାବାଚକ ନା ବସ୍ତୁବାଚକ ନା କେଉଁଟା? ପ୍ରଥମ ଦୁଇଟି। ମୁଁ ଆପଣଙ୍କୁ କ'ଣ କହିଲି? ଅମୃତିବାଚକ। ଏଇଠି ଦେଖନ୍ତୁ, ଅମୃତିବାଚକ କ'ଣ? ଯାହାକୁ ଆମେ ଏଇଠି କ'ଣ କହିଲେ ଦେଖନ୍ତୁ, ଅମୃତିବାଚକ ବିଶେଷ୍ୟ ପଦ କାହାକୁ କୁହାଯାଏ? ଯେଉଁ ବିଶେଷ୍ୟ ପଦ, ସରି, ଯେଉଁ ବିଶେଷ୍ୟକୁ ଦେଖି ହୁଏ ନାହିଁ ନା ଦେଖି ହୁଏ? କ'ଣ କୁହନ୍ତୁ? 16 ନମ୍ବର ଆନ୍ସର କ'ଣ କହିଥିଲି ନା ଯେଉଁ ବିଶେଷ୍ୟ ପଦ, ସରି, ଯେଉଁ ବିଶେଷ୍ୟକୁ ଦେଖି ହୁଏ ନାହିଁ ତାହାକୁ ଆମେ କ'ଣ କହୁ ନା ଅମୃତିବାଚକ। ଏଇଠି ଦେଖିଲେ କାହାକୁ ଆମେ ଦେଖିପାରିବାନି? ଗୁଣବାଚକକୁ ଆମେ କେବେ ଦେଖିପାରିବାନି। ଗୁଣ ଗୋଟାଏ କ'ଣ ନା ଭାବିବା, ଅବସ୍ଥା, ପରିମାଣ, ଆକୁ ଆମେ କେବେ ଦେଖିପାରିବା ନା, ଏଇଟା ହେବନି। କି କ୍ରିୟାବାଚକ, ଖାଇବା ପିଇବା, ତେଣୁକରି ଆର ଆନ୍ସର ହେବ ପ୍ରଥମ ଦୁଇଟି ହେଉଛି ଆର ଆନ୍ସର। କ'ଣ ନା ପ୍ରଥମ ଦୁଇଟି, ଏଇ ଦୁଇଟା ହେଲା ଅମୃତିବାଚକ ବିଶେଷ୍ୟ। ଡେଫିନେସନ୍ ଆଉ ଥରେ ମନେ ରଖିଦିଅ। ନେକ୍ସଟ କ'ଣ ଦେଲା? ନିମ୍ନୋକ୍ତ ମଧ୍ୟରୁ ଅମୃତିବାଚକ ବିଶେଷ୍ୟ କେଉଁଟି କୁହନ୍ତୁ? ବୁଦ୍ଧି, ଚୌକି, ଘଣ୍ଟା, ଚାହିଁବା। କୁହନ୍ତୁ କେଉଁଟି ଆ ଭିତରୁ ହେବ ଅମୃତିବାଚକ ବିଶେଷ୍ୟ? ଆପଣ କୁହନ୍ତୁ କେଉଁଟା? 20 ନମ୍ବର କେଉଁଟା ହେବ? ବୁଦ୍ଧି ହେବ ଆର ଅମୃତିବାଚକ। କ'ଣ ପାଇଁ ବୁଦ୍ଧି? ଆପଣଙ୍କର ବୁଦ୍ଧି କିଏ କେବେ ଦେଖିପାରିଲା? ଖାଲି ସେ ଜାଣିବ, କହିବ ନା ପିଲାଟାର ପ୍ରବଳ ବୁଦ୍ଧି। ସେ କହିପାରିବ, ଗୋଟେ ମେଜରମେଣ୍ଟ କରିପାରିବ ନା ପିଲାଟାର 8 କିଲୋ ବୁଦ୍ଧି ଅଛି, 8 ଲିଟର ବୁଦ୍ଧି ଅଛି, କିଛି କହିପାରିବେ। କିନ୍ତୁ ଘଣ୍ଟା ଦେଖିପାରିବ, ଚୌକି, ଚାହିଁବା, ଏସବୁ କ'ଣ ଦେଖିପାରିବ। ଆମେ ଦେଖିପାରୁଛେ ଏ ତିନିଟା, କିନ୍ତୁ ଏ ଜିନିଷ ଆମେ ଖାଲି ଫିଲ୍ କରୁଛେ, ଦେଖିପାରୁନାହୁଁ। ନେକ୍ସଟ ହେଲା ଗଣନୀୟ ବିଶେଷ୍ୟ କ'ଣ? ଯାହା ଗଣି ହେବ ନାହିଁ, ଯାହା ଗଣି ହେବ, ଯାହା ଦେଖି ହେବ। ଗଣନୀୟ ପରା, ଗଣନୀୟ ମାନେ ଯାହା ଗଣି ହେବ ତାହାକୁ ଆମେ କହୁଛେ ଗଣନୀୟ। 21ର ବି ନା ଆଉ କ'ଣ? ଏଇଟା ଆଠରୁ ସହଜ କିଛି ନାହିଁ ତ। 22ର କ'ଣ ଦେଇଛି? ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗଣନୀୟ? ମୁଁ ଆପଣଙ୍କୁ କହିଲି ଯାହାକୁ ଆମେ ଗଣିବା। କାହାକୁ? ଫଳ, ବହି, ନଦୀ, ଏ ସବୁ ଗୁଡ଼ିକୁ ଆମେ ଗଣିପାରିବା। ଫଳକୁ ଗଣିପାରିବା, ବହିକି ଗଣିପାରିବା, ନଦୀକି ମଧ୍ୟ ଗଣିପାରିବା। ଆପଣ ଏଇଠି ନଦୀରେ ଟିକେ ଡାଉଟ୍ ଅଛି, ନଦୀ ଗଣିପାରିବା କେମିତି କହୁଛି? ଆମ ଓଡ଼ିଶାରେ କେତେଟା ନଦୀ? ମହାନଦୀ କି ଆପଣ ବୈତରଣୀ, ବ୍ରାହ୍ମଣୀ, ଆମେ ନଦୀ ଧର ଓଡ଼ିଶାରେ 7ଟି ନଦୀ ଆମେ କହିଦେଉଛେ ନା, କିନ୍ତୁ ନଦୀକି ମଧ୍ୟ ଆମେ ଗଣିପାରିବା। ନେକ୍ସଟ ଦେଇଛି କ'ଣ? ଅଗଣୀୟ। ଅଗଣୀୟ ବିଶେଷ୍ୟ କ'ଣ? ଯାହାକୁ ଆମେ ଗଣି ହେବ ନାହିଁ। ସରିଲା। 23ର ଆନ୍ସର ହେବ ଏ। ଗଣନୀୟ ଯାହା, ତାର ଅପୋଜିଟ୍ ହେଲା ଅଗଣୀୟ। ଅମୃତ ମୃତ ଯେମିତି ଥିଲା, ଏଇଟା ସେମିତି। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅଗଣୀୟ ବିଶେଷ୍ୟ? କେଉଁଟି ଅଗଣୀୟ? ଏରା ସବୁ ଗୁଡ଼ିକ, ସରି, ପାଣି, ନିଆଁ, ବାଲି। ଆଉ କାହା ବାଲିକି ତମେ ଗଣିପାରିବ କି? ନିଆଁକୁ ଗଣିପାରିବ କି? ପାଣିକି ଗଣିପାରିବ କି? ତେଣୁକରି ଆର ଆନ୍ସର ହେଇଗଲା ସବୁ ଗୁଡ଼ିକ। ନେକ୍ସଟ ଦେଇଛି କ'ଣ? ଏଇ ଯେଉଁ ଦେଇଛି ବଢ଼ିଆ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ବିଶେଷ୍ୟ ପଦ ଗୁଡ଼ିକ ବାକ୍ୟରେ ମୁଖ୍ୟତଃ କେଉଁ ଭାଗରେ ବିଭକ୍ତ ହୁଏ? ଏଇ ଯେଉଁ ବିଶେଷ୍ୟ ପଦ, ଇଏ ବାକ୍ୟରେ କର୍ତ୍ତା ହିସାବରେ ବ୍ୟବହାର ହେଇପାରିବ, କ୍ରିୟା ହିସାବରେ ବ୍ୟବହାର ହେଇପାରିବ, କର୍ମ ହିସାବରେ ମଧ୍ୟ ବ୍ୟବହାର ହେଇପାରିବ। ତା ମାନେ ଏଇ ଯେଉଁ ବିଶେଷ୍ୟ ପଦ ଗୁଡ଼ିକ ବାକ୍ୟରେ ସବୁ ଗୁଡ଼ିକ କ୍ରିୟା ଭାବେ ବିଭକ୍ତ ହେଇପାରିବ। କ୍ରିୟା ମାନେ କ'ଣ? ରାମ କହିଲେ ଆପଣ ବୁଝିଲେ ଗୋଟେ ବିଶେଷ୍ୟ ବୁଝେଇଲା, ଏ ସରି, କର୍ତ୍ତା କହିଲେ କ'ଣ? ରାମ କହିଲେ ଆପଣ କର୍ତ୍ତାକୁ ବୁଝେଇଲେ, ଇଏ ଗୋଟେ ବିଶେଷ୍ୟ। କ୍ରିୟା କ'ଣ? ଖାଉଛି, ପିଉଛି, ଯାଉଛି, ଆପଣ ଏ ଯେଉଁ ଜଷ୍ଟ ପୂର୍ବରୁ ଦେଲା କ'ଣ? ପହଁରିବା, ଏ ସବୁ ହେଲା କ୍ରିୟା। ସେମିତି ହେଲା କର୍ମ। ତାମାନେ ଗୋଟିଏ ବିଶେଷ୍ୟ ପଦ ସେ ବାକ୍ୟରେ ମୁଖ୍ୟତଃ କର୍ତ୍ତା, କ୍ରିୟା, କର୍ମ ସବୁ ଗୁଡ଼ିକ ଭାବରେ ସେ ବ୍ୟବହୃତ ହୋଇପାରିବ। ନେକ୍ସଟ ଦେଇଛି କ'ଣ ନା ବିଭକ୍ତି ଯୁକ୍ତ ହେଲେ ବିଶେଷ୍ୟର ଆକୃତି ବା ପରିବର୍ତ୍ତନ ଘଟେ କି? ବିଭକ୍ତି ଯୁକ୍ତ ଯେତେବେଳେ ହେବ, ଆପଣ ଥିବା ଯେଉଁ ବିଶେଷ୍ୟର ଆକୃତି ବା ପରିବର୍ତ୍ତନ ସିଏ ଆପଣଙ୍କର କ'ଣ ହେବ ନା ଘଟେ କି? ପରିବର୍ତ୍ତନ ଘଟେ କି? ହଁ, ପରିବର୍ତ୍ତନ ହୁଏ ନାହିଁ। କ'ଣ ନା ପରିବର୍ତ୍ତନ ହୁଏ ନାହିଁ। ନେକ୍ସଟ ଦେଇଛି ଲେଖା ସରିଲା। ଫାଷ୍ଟ ଯଦି ଆପଣ ପଢ଼ିଥିବେ, ମୁଁ ଆପଣଙ୍କୁ ପଢ଼ିଥିଲି ସରଳ ବାକ୍ୟ, ଯୌଗିକ, ଜଟିଳ, ସେଟା ଯିଏ ପଢ଼ିଥିବ ଆରାମରେ କହିବ। ରେଖା ସରିଲା, ରେଖାଙ୍କିତ ଶବ୍ଦଟି କି ପ୍ରକାର ବିଶେଷ୍ୟ? ଏ ଯେଉଁ ରେଖାଙ୍କିତ ଶବ୍ଦଟି ଆପଣ କହିବେ ଇଏ ଗୋଟେ ସରଳ ବିଶେଷ୍ୟ। ପୁରା କ'ଣ ଲେଖା ସରିଲା, ଏ ବାକ୍ୟରେ କିଛି ଅଛି? ତେଣୁକରି ଇଏ ହେଉଛି ଗୋଟେ କ'ଣ ନା ସରଳ ବିଶେଷ୍ୟ। ନେକ୍ସଟ କ'ଣ ଦେଇଛି ନା ଲେଖା ଯୋଖାରେ ସେ ମୋର ଦାଦା ହେବେ। ଇଏ ଦେଇଛି, ଏ ଯେଉଁ ଲେଖା ଯୋଖା ଦେଇଛି, ଇଏ କି ପ୍ରକାର ବିଶେଷ୍ୟ? ଲେଖା ଯୋଖାରେ କ'ଣ ନା ସିଏ ମୋର ଦାଦା, ଲେଖା ଯୋଖା ଇଏ ଗୋଟେ କ'ଣ ନା ଇଏ ହେଉଛି ଗୋଟେ କ'ଣ ନା ଯୌଗିକ ବିଶେଷ୍ୟ। କ'ଣ ନା ଯୌଗିକ ବିଶେଷ୍ୟ ଆପଣ ହେଲା ଲେଖା ଯୋଖା। ନେକ୍ସଟ ଦେଇଛି କ'ଣ ନା ଦେଇଛି ମୂଳ ଶବ୍ଦରେ ଅନ୍ୟ ଏକ ଶବ୍ଦ ଯୋଗ ହେଲେ ତାହାକୁ କି ପ୍ରକାର କୁହାଯାଏ ନା ଯୌଗିକ। ଯାହାର ଏକ୍ଜାମ୍ପଲ୍ ଏଇଠି ମୁଁ ଆପଣଙ୍କୁ ଦେଲି ଲେଖା ଯୋଖା। କ'ଣ ନା ମୂଳ ଶବ୍ଦରେ ବା ଗୋଟିଏ ଶବ୍ଦ, ଯେଉଁ ମୂଳ ଶବ୍ଦ ଥିବ, ପ୍ରାଇମେରୀ ୱାର୍ଡ଼ ଥିବ, ସେଥିରେ ଆଉ ଗୋଟିଏ ଶବ୍ଦ ଯୋଡ଼ିଦେଲେ ସେଇ ଯେଉଁ ନୂତନ ଶବ୍ଦ ହୁଏ ବା ଯେଉଁ ନୂତନ ବିଶେଷ୍ୟ ହୁଏ, ତାକୁ ଆମେ କ'ଣ କହୁ ନା ଯୌଗିକ ବିଶେଷ୍ୟ। କେତେ ନା 29ର ଆନ୍ସର ହେବ ଆପଣଙ୍କର ବି। ନେକ୍ସଟ ଦେଇଛି କ'ଣ? ନିମ୍ନୋକ୍ତ ମଧ୍ୟରୁ ଭିନ୍ନ ଭିନ୍ନ ବିଶେଷ୍ୟକୁ ଚିହ୍ନଟ କର। ଇଏ ଯେଉଁ ଦେଇଛି ଆ ଦେହରେ ଇଏ ସବୁ ଗୋଟେ ଗୋଟେ ହେଉଛି କ'ଣ ନା ବିଶେଷ୍ୟ। ଆ ଭିତରେ ଦେଇଛି ନିମ୍ନୋକ୍ତ ମଧ୍ୟରୁ ଆ ଭିତରେ ଭିନ୍ନ କିଏ? ଗଙ୍ଗା, ଯମୁନା, ଗୋଦାବରୀଶ ଆଉ କାବେରୀ, ମହାନଦୀ। ଦେଖନ୍ତୁ, ଏଇ ଯଦି ଗୋଦାବରୀ ଦେଇଥାନ୍ତା ଆପଣ ଟିକେ କନଫ୍ୟୁଜ୍ ହେଇଥାନ୍ତେ। ଏ ଦେଇଛି ଗୋଦାବରୀଶ, ତା ମାନେ କ'ଣ? ଗଙ୍ଗା ଗୋଟିଏ ନଦୀର ନାଁ, ଯମୁନା ଗୋଟିଏ ନଦୀର ନାଁ, କାବେରୀ ଗୋଟିଏ ନଦୀର ନାଁ, ମହାନଦୀ ଗୋଟିଏ ନଦୀର ନାଁ। ମାନେ ଏ ସବୁ ଚାରିଟା ହେଲେ ଇଏ ହେଲେ ନାମବାଚକ ବିଶେଷ୍ୟ। ଇଏ କ'ଣ ହେଲେ ନା ଗୋଟେ ନାମବାଚକ ବିଶେଷ୍ୟ। କାରଣ ଏ ପର୍ଟିକୁଲାର ନଦୀର ନାଁ, ଖାଲି ନଦୀ ଦେଇଥାନ୍ତା ଆପଣ କହିଥାନ୍ତେ ଇଏ ହେଉଛି ଜାତିବାଚକ। ଏ ଯେହେତୁ ଗଙ୍ଗା ନଦୀ, ଯମୁନା ନଦୀ, କାବେରୀ ନଦୀ, ମହାନଦୀ, ଏସବୁ ଗୋଟେ କ'ଣ ନଦୀର ନାଁ। ଗୋଦାବରୀଶ କ'ଣ ଗୋଟେ ନଦୀର ନାଁ ଅଛି କି? ତେଣୁ ଏଇଟା କ'ଣ ହେଲା ନା ଆ ଭିତରେ ଅଲଗା ହେଉଛି କିଏ ନା ଗୋଦାବରୀଶ। ଇଏ ସବୁ ଗୋଟେ ହେଲା ନାମବାଚକ ବିଶେଷ୍ୟ। ନେକ୍ସଟ କ'ଣ ଦେଲା ଦେଖନ୍ତୁ, ଲୁହା, ରକ୍ତ, ପଥର। ଇଏ କ'ଣ ଦେଇଛି? ଲୁହା, ରକ୍ତ, ପଥର, ସୁନା, ସୁଖ, ଏମାନଙ୍କ ମଧ୍ୟରୁ ଭିନ୍ନ ବିଶେଷ୍ୟଟି କିଏ? ଦେଖନ୍ତୁ, ଲୁହା, ରକ୍ତ, ପଥର, ସୁନା, ଇଏ ହେଉଛନ୍ତି ଗୋଟେ ଗୋଟେ କ'ଣ ନା ବସ୍ତୁବାଚକ ବିଶେଷ୍ୟ। କ'ଣ ନା ବସ୍ତୁବାଚକ। ତାହେଲେ ସୁଖ କ'ଣ ନା ସୁଖ ହେଉଛି ଗୋଟେ ଗୁଣବାଚକ ବିଶେଷ୍ୟ। ତେଣୁକରି ଆଙ୍କ ଭିତରେ ଅଲଗା ହେଲା କିଏ ନା ସୁଖ। କମ୍ପ୍ଲିଟ୍। ନେକ୍ସଟ କ'ଣ ଦେଲା? 33 ନମ୍ବର। 33 ନମ୍ବର ଲେଖିଲା ଲଢ଼େଇ, ଖେଳ, ପଢ଼ିବା, ରାନ୍ଧଣ, ଖେଳାଳି। ଆ ଭିତରେ ଦେଇଛି ଅଲଗା କିଏ? ଲଢ଼େଇ, ଖେଳ, ପଢ଼ିବା, ରାନ୍ଧଣା, ଖେଳାଳି। କୁହନ୍ତୁ, ଆ ଭିତରେ ଆପଣଙ୍କର ବିଶେଷ୍ୟଟି କିଏ ଅଲଗା ଅଛି କୁହ, କିଏ ହେବ? ଦେଖନ୍ତୁ, ଖେଳାଳି ହେଇଯିବ ଅଲଗା। କ'ଣ ପାଇଁ? ଲଢ଼େଇ, ଖେଳ, ରାନ୍ଧଣା, ପଢ଼ିବା, ଇଏ ସବୁ ଗୋଟେ ଗୋଟେ କ୍ରିୟାକୁ ବୁଝାଉଛି। ପଢ଼ିବା, ଖେଳିବା, ଇଏ ସବୁ ଗୋଟେ ଗୋଟେ କ୍ରିୟାକୁ ବୁଝେଇଲା। ତେଣୁକରି ଖେଳାଳି ନୁହଁ, ଖେଳାଳି ଗୋଟିଏ କ'ଣ ନା ଇଏ ସମଗ୍ର ଖେଳାଳି ଜାତିକୁ ବୁଝାଉଛି। ଆପଣ ଏଇଟା କହିବେ ଜାତିବାଚକ କହିପାରନ୍ତି, ଏଇଟା ଆପଣଙ୍କୁ କ୍ରିୟାବାଚକ। ତେଣୁକରି ଆର ଆନ୍ସର ହେଲା ଖେଳାଳି ହେଲା ଆପଣଙ୍କର ଅଲଗା। ନେକ୍ସଟ କ'ଣ ଦେଲା ନା ନେକ୍ସଟ ଦେଲା କେଉଁଟି ବିଶେଷ୍ୟ ପଦ? ଏଇ ଯେଉଁ ଦେଇଛି ଚାରିଟା ଦେଲା, ପାଳିତ, ପାଳନୀୟ, ପାଳନ, ତଳେ କ'ଣ ଦେଲା? ପାଳିଲା। ଆଙ୍କ ଭିତରେ ବିଶେଷ୍ୟ ପଦ କେଉଁଟା ମୋତେ କୁହ, କେଉଁଟା ହେବ ନା ପାଳନୀୟ ହେଉଛି ଗୋଟିଏ ବିଶେଷ୍ୟ ପଦ। ବାସ୍, କମ୍ପ୍ଲିଟ୍। ପୁରା 34ଟା ଆପଣଙ୍କୁ କରିଦେଲି। ଯଦି କାହାର କ'ଣ କେଉଁଠି ବୁଝିବାରେ ଡାଉଟ୍ ଅଛି ମୋତେ କୁହନ୍ତୁ। ଯଦି କ୍ଲାସ୍ଟି ଆପଣଙ୍କୁ 100% ସିଓର ଭଲ ଲାଗିଛି, ସିଓର ସେୟାର କରନ୍ତୁ। ନେକ୍ସଟ କ୍ଲାସ୍ ମୁଁ ଆପଣଙ୍କୁ ଆଣିବି ସର୍ବନାମ। ସେମିତି ଫାଷ୍ଟ ଥିଓରି କରିବି, ତାପରେ ଆପଣଙ୍କୁ କ'ଣ କରିବି? MCQ କରିବି। ଆଉ ମନେ ରଖନ୍ତୁ, ଟେଲିଗ୍ରାମ ଚ୍ୟାନେଲରେ ଆପଣ ଜଏନ୍ ହୁଅନ୍ତୁ। ଯଦି କ୍ଲାସ୍ଟି ଭଲ ଲାଗିଛି, ସାଙ୍ଗମାନଙ୍କୁ ସେୟାର କରନ୍ତୁ। Thank you, thanks for watching.